ଦିନକୁ ଦିନ ପାରାଦୀପ ଅଞ୍ଚଳରେ ଚୋରା ମଦ, ଗଞ୍ଜେଇ ଏବଂ ବ୍ରାଉନ୍ ସୁଗାର ବିକ୍ରି କରି ଦୋକାନୀମାନେ ମାଲାମାଲ ହେଉଛନ୍ତି। ଲୋକେ ଯାତାୟାତ କରୁଥିବା ରାସ୍ତାରେ ରାତି ଅଧିଆ ନିଶା କାରବାର ହେଉଥିବା ଅଭିଯୋଗ ହେଉଥିବା ସତ୍ତ୍ୱେ ଏମାନଙ୍କୁ କିଛି ଫରକ ପଡ଼ୁନାହିଁ। ସତେ ଯେମିତି ଏମାନଙ୍କୁ ସରକାରଙ୍କ ପକ୍ଷରୁ ମଦ ବିକ୍ରି କରିବା ପାଇଁ ସ୍ୱୀକୃତି ମିଳିଯାଇଛି। ଏଭଳି ବେଆଇନ ନିଶା କାରବାର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ପାରାଦୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଦିଆ ପଞ୍ଚାୟତ ନୂଆସାହି ଗ୍ରାମର ସମାଜସେବୀ ଧୀରେନ୍ଦ୍ର ବିଶ୍ୱାଳ। ସୂଚନାଯୋଗ୍ୟ ଯେ ଅଭୟଚାନ୍ଦପୁର ଥାନା ଅଞ୍ଚଳର ରଙ୍ଗିଆଗଡ଼ଠାରେ ଥିବା ଏନ୍ବିହାର ପୋଲତଳ, ବଗଦିଆ ଘେରିବନ୍ଧ ଏବଂ ଥାନା ପଛପଟେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଭଳି ଚୋରା ମଦ ବେପାର ହେଉଥିବା ଅଭିଯୋଗ ହେଉଛି। ତେବେ ଚୋରା ମଦ ଦୋକାନ ବନ୍ଦ କରିବା ପାଇଁ ସମାଜସେବୀଙ୍କ ପକ୍ଷରୁ ବିଭିନ୍ନ ମହଲରେ ଚିଠି କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇନଥିବା ଜଣାପଡ଼ିଛି। ସମାଜସେବୀ ଧୀରେନ୍ଦ୍ର ବିଶ୍ୱାଳଙ୍କ କହିବା ଅନୁଯାୟୀ, ଚୋରା ମଦ ବିକ୍ରି ହେଉଥିବାରୁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଏବଂ ପାରାଦୀପ ଅବକାରୀ ବିଭାଗ ନିରବଦ୍ରଷ୍ଟା ସାଜିଛି। ଚୋରା ମଦ ବିକ୍ରି କରୁଥିବା ବେପାରୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ସ୍ଥାନୀୟ ଥାନା ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ଅନ୍ୟତ୍ର ଜାଗାକୁ ବଦଳି ନିମନ୍ତେ ତିନି ପଞ୍ଚାୟତର ଲୋକେ ଉପରୋକ୍ତ ଅଫିସରକୁ ଚିଠି କରିଥିବା ସୂଚନା ମିଳିଛି।
ଏଇଟା ତ ମୁଁ ସମ୍ପୂର୍ଣ୍ଣ କହିବି, ଆମର ଏଇ ଯେଉଁ ଅଭୟଚାନ୍ଦପୁର ଯିଏ IIC ଅଛନ୍ତି, ସିଏ ଏମାନଙ୍କୁ ସହଯୋଗ କରୁଛନ୍ତି। ତାଙ୍କ କତିରୁ କିଛି କିଛି ପଇସା ନେଇ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ସେମାନେ ଚୋରା ମଦ କାରବାର କରନ୍ତୁ, ଏ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉ। ଏଇଟା ସମ୍ପୂର୍ଣ୍ଣ IIC ହେଉଛନ୍ତି ଅଭୟଚାନ୍ଦପୁର IIC ଦାୟୀ। କାହିଁକିନା ଅଭୟଚାନ୍ଦପୁର IIC ମନେ ରଖିବା ଦରକାର, ସିଏ ଆସିଛନ୍ତି ଯାଜପୁରରୁ, ସିଏ ଆସି ପାରାଦ୍ୱୀପ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଶାଗ୍ରସ୍ତ କରି ଏ ଅଞ୍ଚଳର ସ୍ୱାର୍ଥକୁ ଲୁଟ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ବିରୋଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆଉ ବହୁତ ବାର ବି ଏ ସମ୍ପର୍କରେ ମଦ, ଏ ଅଞ୍ଚଳରେ ଯେଉଁ ମଦ ଚୋରା ମଦ କାରବାର କରାଯାଉଛି, ଆମେ ବହୁବାର ଅଭିଯୋଗ କରିଥିଲୁ। ଏ ଅଞ୍ଚଳର କିଛି ମହିଳା ସଂଗଠନ ବି ପ୍ରତିବାଦ କରିଥିଲା ଏଇ IIC ଥିବା ପିରିୟଡ଼ରେ। ସବୁ ଜିନିଷକୁ ସେ ଭ୍ରୂକ୍ଷେପ କରି ଏ ଅଞ୍ଚଳରେ ଯେଉଁଭଳି ଭାବରେ ସେମାନେ ଚୋରା ମଦ ବ୍ୟବସାୟୀ ଏବଂ ଜୁଆଡ଼ିମାନଙ୍କର ଆଡ୍ଡାସ୍ଥଳୀ ସଜାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି ଅଭୟଚାନ୍ଦପୁର IIC, ତା ବିରୁଦ୍ଧରେ ଦୁର୍ବାର ପ୍ରତିବାଦ କରାଯିବ। ଆଉ ଇଏ IIC ତୁରନ୍ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ IIC ଯଦି ତୁରନ୍ତ ପ୍ରତ୍ୟାହାର ଏ ଥାନାରୁ ନ କରାଯାଏ, ଆଗାମୀ ଦିନରେ ମାନେ ଜୋରଦାର ଆନ୍ଦୋଳନ କରାଯିବ। ସମ୍ପୂର୍ଣ୍ଣ SP office ବନ୍ଦ କରିବା ପାଇଁ ଆମେ ପୁରା ଆମ ପ୍ରସ୍ତୁତି ଚଳାଇଛୁ।
କିଛି ଅବକାରୀ ବିଭାଗର କିଛି ଭୂମିକା ଏଠି?
ଅବକାରୀ ବିଭାଗ ଏଠି ସମ୍ପୂର୍ଣ୍ଣ ଶୋଇପଡ଼ିଛି। ଅବକାରୀ ବିଭାଗ ଆଖି ମାନେ ଆଖି ଦେଖୁଛି, ତାର କୌଣସି ପ୍ରକାର ଆକ୍ସନ୍ କାହା ଉପରେ ନାହିଁ। ପାରାଦୀପ ପ୍ରଶାସନ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ପାରାଦୀପ ଜଗତସିଂହପୁର ଜିଲ୍ଲାର କଲେକ୍ଟର ଯିଏ, ସିଏ ହେଉଛନ୍ତି ଏ ଅଞ୍ଚଳର କଲେକ୍ଟର। ଏ ଅଞ୍ଚଳରେ ମଦର ବନ୍ୟା ଛୁଟୁଛି, ଏ ଅଞ୍ଚଳରେ ନିଶା କାରବାର, ଜୁଆଡ଼ିମାନଙ୍କର ଆଡ୍ଡାସ୍ଥଳୀ ସଜିଛି, କିନ୍ତୁ ପାରାଦୀପର ଜଗତସିଂହପୁର ଜିଲ୍ଲାର ଯିଏ କଲେକ୍ଟର ଅଛନ୍ତି, ସେ ସମ୍ପୂର୍ଣ୍ଣ ଆକୁ ପ୍ରୋତ୍ସାହିତ କରୁଛନ୍ତି। ଆଉ IIC ଏଠି ଯେଉଁ ଆଡ୍ଡାସ୍ଥଳୀ ଜମେଇଛି, ଏଠି ଆଇଏସ୍ଟିଏଲ୍ ରାଷ୍ଟ୍ରାୟତ୍ତ ଶିଳ୍ପରୁ ବାଲି ଚୋରି ବାରମ୍ବାର ଚାଲିଛି। ଏଠି IIC ଥାନା ପଛପଟେ ଖୋଦ ପୁରା ଖୋଲାମ ଖୋଲା ମଦ କାରବାର ଚାଲିଛି। IIC ଯେଉଁ ଅଞ୍ଚଳରେ ରହୁଛି, 500 ମିଟର ରେଡ଼ିୟସ୍ ଭିତରେ ନିହାତି 20ଟି ମଦ ଦୋକାନ ଚାଲିଛି। ସବୁ ଜିନିଷକୁ IIC ଆଖି ବୁଜି ଦେଇଛି, ସେମାନଙ୍କ କତିରୁ ମୁନାଫା ନେଉଛି, ସେମାନଙ୍କୁ ପ୍ରୋତ୍ସାହିତ କରୁଛି ମଦ ବେପାର କରିବା ପାଇଁ, ଇଲିଗାଲ ମଦ ମାନେ ବେଆଇନ ମଦ କାରବାର କରିବା ପାଇଁ IIC ସମ୍ପୂର୍ଣ୍ଣ ଏଟାକୁ ପ୍ରୋତ୍ସାହିତ କରୁଛି।
ଅଭୟଚାନ୍ଦପୁର ଥାନା ଅଧୀନସ୍ଥ ବିଭିନ୍ନ ସ୍ଥାନରେ ବିପୁଳ ମାତ୍ରାରେ ଚୋରା ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ବେଳେ ସ୍ଥାନୀୟ ପୋଲିସ ଓ ପାରାଦୀପ ଅବକାରୀ ବିଭାଗ କିପରି ଜାଣିପାରିନାହାନ୍ତି, ତାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।